Welcome back to my YouTube channel. ମୁଁ ତୁମ ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲେ, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ଏଜୁକେସନ୍ର କ'ଣ ପିଲେ ଯେ ଶିକ୍ଷାବିତ୍ମାନଙ୍କ ମଧ୍ୟରୁ ଯିଏ ଥିଲେ କିଏ? ଜିନ୍ ଜାକ୍ୱେସ୍ ରୁଷୋ। କିଏ ପିଲେ? ଜିନ୍ ଜାକ୍ୱେସ୍ ରୁଷୋଙ୍କ ଶିକ୍ଷା କ୍ଷେତ୍ରରେ ଯେଉଁ ଅବଦାନ ଥିଲା, ସେ ଅବଦାନମାନଙ୍କ ମଧ୍ୟରୁ ଯାହା ଯାହା MCQ ଅଛି, ସେ MCQ ଗୁଡ଼ା କ'ଣ କରିବା, ଆମେ ଆଲୋଚନା କରିବା। ଚାଲ, ପ୍ରଥମେ କ୍ୱେଶ୍ଚନ୍ କ'ଣ ଦେଇଛି ଆମେ ଦେଖିବା। 1 ନମ୍ବର କ'ଣ ଦେଇଛି ଦେଖ ପିଲେ। ଫରାସୀ ଦାର୍ଶନିକ ଜିନ୍ ଜାକ୍ୱେସ୍ ରୁଷୋ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ଫରାସୀ ଦାର୍ଶନିକ ଜିନ୍ ଜାକ୍ୱେସ୍ ରୁଷୋ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ଭାରତ ନା ଆମେରିକା ନା ଜେନେଭା ନା ସୁଇଜରଲ୍ୟାଣ୍ଡ? କ'ଣ ହେବ ପିଲେ? ମନେ ରଖିବ, ଜେନେଭା। କ'ଣ ହେବ? ଜେନେଭା। ତାପରେ ଆସିଲା କ'ଣ 2 ନମ୍ବର, ପଠନ ହେଉଛି ବାଲ୍ୟକାଳର ଅଭିଶାପ, ଏକଥା କିଏ କହିଥିଲେ? ପଠନ ହେଉଛି ବାଲ୍ୟକାଳର ଅଭିଶାପ, ଏକଥା କିଏ କହିଥିଲେ? ମହାତ୍ମା ଗାନ୍ଧୀ ନା ଗୋପବନ୍ଧୁ ନା ଶ୍ରୀ ଅରବିନ୍ଦ ନା ଜେଜେ ରୁଷୋ? କ'ଣ ହେବ ପିଲେ? କ'ଣ ହେବ? ଜେଜେ ରୁଷୋ, ଅର୍ଥାତ୍ ଜିନ୍ ଜାକ୍ୱେସ୍ ରୁଷୋ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। 3 ନମ୍ବର କ'ଣ ଦେଇଛି ଦେଖ ପିଲେ। ମନୁଷ୍ୟମାନଙ୍କ ମଧ୍ୟରେ ଅସମତା ସୃଷ୍ଟିର ତତ୍ତ୍ୱ କିଏ ରଚନା କରିଥିଲେ? ମନୁଷ୍ୟମାନଙ୍କ ମଧ୍ୟରେ ଅସମତା ସୃଷ୍ଟିର ତତ୍ତ୍ୱ କିଏ ରଚନା କରିଥିଲେ? ଫ୍ରବେଲ ନା ମେରିଆ ମଣ୍ଟେସରୀ ନା ଜିନ୍ ଜାକ୍ୱେସ୍ ରୁଷୋ ନା ଜନ୍ ଡୁଇ? କ'ଣ ହେବ ପିଲେ? ମନେ ରଖିବ ଯେ ଆନ୍ସର୍ ହେବ ଜନ୍ ଡୁଇ। କ'ଣ ହେବ ନା ଜନ୍ ଡୁଇ କହୁଛି, କ'ଣ? ଜିନ୍ ଜାକ୍ୱେସ୍ ରୁଷୋ, ଅପସନ୍ ଗ ପିଲେ ଆନ୍ସର୍। ତାପରେ ଆସିଲା କ'ଣ 4 ନମ୍ବର କ'ଣ ଦେଇଛି ଦେଖିବା। ପ୍ରକୃତିକୁ ଫେରି ଚାଲ, ଏହି ସ୍ଲୋଗାନ କାହାର ଥିଲା? ପ୍ରକୃତିକୁ ଫେରି ଚାଲ, ଏହି ସ୍ଲୋଗାନ କାହାର ଥିଲା? ମହାତ୍ମା ଗାନ୍ଧୀ ନା ଗୋପବନ୍ଧୁ ଦାସ ନା ଜିନ୍ ଜାକ୍ୱେସ୍ ରୁଷୋ ନା ଏମାନଙ୍କ ମଧ୍ୟରୁ କେହି ନୁହନ୍ତି? କ'ଣ ହେବ ପିଲେ? ଆନ୍ସର୍ ହେବ କ'ଣ? କ'ଣ ହେବ ପିଲେ? ଜିନ୍ ଜାକ୍ୱେସ୍ ରୁଷୋ, ମାନେ ପ୍ରକୃତିକୁ ଫେରି ଚାଲ। ରୁଷୋ କେତେ ମସିହାରେ ପ୍ରାଣତ୍ୟାଗ କରିଥିଲେ? ରୁଷୋ କେତେ ମସିହାରେ ପ୍ରାଣତ୍ୟାଗ କରିଥିଲେ? 1775 ନା 1776 ନା 1777 ନା 1778? କ'ଣ ହେବ ପିଲେ? ମନେ ରଖିବ, 1778ରେ କ'ଣ ହେଇଥିଲେ? ରୁଷୋ ମୃତ୍ୟୁବରଣ କରିଥିଲେ। ରୁଷୋ କେବେ ଜନ୍ମଗ୍ରହଣ କରିଥିଲେ? ମାନେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1712 ନା 1713 ନା 1714 ନା 1715? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍? ମନେ ରଖିବ ପିଲେ, 6 ନମ୍ବର। 6 ନମ୍ବର କ'ଣ ହେବ? ମନେ ରଖିବ, 1712। କେତେ? 1712 ମସିହାରେ ରୁଷୋ ଜନ୍ମ ହୋଇଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 7 ନମ୍ବର, ରୁଷୋଙ୍କ ଶିକ୍ଷା ଦର୍ଶନ କେଉଁ ଗ୍ରନ୍ଥରୁ ଜଣାଯାଏ? ରୁଷୋଙ୍କ ଶିକ୍ଷା ଦର୍ଶନ କେଉଁ ଗ୍ରନ୍ଥରୁ ଜଣାଯାଏ? ସମାଜ ଚୁକ୍ତି ନା ଏମିଲ ନା କଳା ନା ବିଜ୍ଞାନ? କ'ଣ ହେବ ପିଲେ? କ'ଣ ହେବ? ଏମିଲ। ରୁଷୋଙ୍କର ଯେଉଁ ଶିକ୍ଷା ଦର୍ଶନ ଗ୍ରନ୍ଥଟା କେଉଁ ପୁସ୍ତକରୁ ଜଣାଯାଏ କହିଲେ ତୁମେ କ'ଣ ଲେଖିବ ପିଲେ? ଏମିଲ। କ'ଣ ଲେଖିବ? ଏମିଲ। ତାପରେ ଆସିଲା କ'ଣ 8 ନମ୍ବର, ରୁଷୋ ତାଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାକୁ କେତୋଟି ସ୍ତରରେ ପର୍ଯ୍ୟାୟଭୁକ୍ତ କରିଛନ୍ତି? ରୁଷୋ ତାଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାକୁ କେତୋଟି ସ୍ତରରେ ପର୍ଯ୍ୟାୟଭୁକ୍ତ କରିଛନ୍ତି? ପାଞ୍ଚଟି ନା ତିନୋଟି ନା ଚାରୋଟି ନା ଦୁଇଟି? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, ଆନ୍ସର୍ କ'ଣ ହେବ? ଚାରୋଟି। କେତୋଟି? ଚାରୋଟି। ତାପରେ ଆସିଲା କ'ଣ, ରୁଷୋଙ୍କ ଶିକ୍ଷାନୀତିକୁ କ'ଣ କୁହାଯାଏ? ରୁଷୋଙ୍କ ଶିକ୍ଷାନୀତିକୁ କ'ଣ କୁହାଯାଏ? ସମାଜବାଦୀ ନା ପ୍ରକୃତିବାଦୀ ନା ମୌଳିକ ଶିକ୍ଷା ନା ପୂର୍ଣ୍ଣାଙ୍ଗ ଶିକ୍ଷା? କ'ଣ ହେବ ପିଲେ? ରୁଷୋଙ୍କର ଯେଉଁ ଶିକ୍ଷାନୀତିକୁ କ'ଣ କୁହାଯାଏ? ମନେ ରଖିବ ପିଲେ, ଆନ୍ସର୍ ହେବ କ'ଣ? ସମାଜବାଦୀ। କେଉଁ ବାଦୀ ପିଲେ? ସମାଜବାଦୀ। କ'ଣ ହେବ ଆନ୍ସର୍? ସମାଜବାଦୀ ବୋଲି ହେବ। କ'ଣ ହେବ? ସମାଜବାଦୀ। କିନ୍ତୁ ହେବ ନାହିଁ ପିଲେ, ସମାଜବାଦୀ ହେବନି। ଆନ୍ସର୍ କ'ଣ ହେବ? ପ୍ରକୃତିବାଦୀ। ସମାଜବାଦୀ କହିଲେ ଭୁଲ ହେଇଯିବ। ମନେ ରଖିବ, କ'ଣ ହେବ? ପ୍ରକୃତିବାଦୀ। କ'ଣ କୁହାଯିବ? ପ୍ରକୃତିବାଦୀ। ରୁଷୋଙ୍କର ଯେଉଁ ଶିକ୍ଷାକୁ କ'ଣ କୁହାଯାଏ ପିଲେ? ପ୍ରକୃତିବାଦୀ ବୋଲି କୁହାଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। ରୁଷୋଙ୍କ ସମାଜ ଚୁକ୍ତି ଗ୍ରନ୍ଥଟି କେଉଁ କ୍ଷେତ୍ରରେ ଅବଦାନ ଅଟେ? ରୁଷୋଙ୍କ ସମାଜ ଚୁକ୍ତି ଗ୍ରନ୍ଥଟି କେଉଁ କ୍ଷେତ୍ରରେ ଅବଦାନ ଅଟେ? ରାଜନୀତି ନା ଶିକ୍ଷାନୀତି ନା କୂଟନୀତି ନା ଜ୍ଞାନନୀତି? କ'ଣ ହେବ ପିଲେ? ମନେ ରଖିବ, ରାଜନୀତି। କ'ଣ ହେବ? ରାଜନୀତି। ତାପରେ 11 ନମ୍ବର କ'ଣ ଦେଇଛି ଦେଖିବା। କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? ଗାନ୍ଧୀ ନା ଗୋପବନ୍ଧୁ ନା ରୁଷୋ ନା ଶ୍ରୀ ଅରବିନ୍ଦ? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍?
ମନେ ରଖିବ ବୋଲି 11 ନମ୍ବର ରୁଷୋ। କ'ଣ ହେବ? ରୁଷୋ। ତାପରେ ଆସିଲା କ'ଣ? 1762 ମସିହାରେ, କେତେ ମସିହାରେ? 1762 ମସିହାରେ ରୁଷୋଙ୍କ କେଉଁ ବହି ପ୍ରକାଶ ପାଇଥିଲା? 1762 ମସିହାରେ ରୁଷୋଙ୍କ କେଉଁ ବହି ପ୍ରକାଶ ପାଇଥିଲା? ସାମାଜିକ ଚୁକ୍ତି ନା ଏମିଲ ନା ଶିକ୍ଷା ନା କୌଣସିଟି ନୁହେଁ? କ'ଣ ହେବ ପିଲେ? ମନେ ରଖିବ, ଆନ୍ସର୍ ହେବ କ'ଣ? କ'ଣ ହେବ ପିଲେ? ଯେ ଏମିଲ। କ'ଣ ହେବ? ଏମିଲ। ଜିନ୍ ଜାକ୍ୱେସ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? ଜିନ୍ ଜାକ୍ୱେସ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? ଶିକ୍ଷକ କୈନ୍ଦ୍ରିକ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ନା ବିଷୟ କୈନ୍ଦ୍ରିକ ନା ସମାଜ କୈନ୍ଦ୍ରିକ? କ'ଣ ହେବ ପିଲେ? ମନେ ରଖିବ, ଆନ୍ସର୍ କ'ଣ? ଶିକ୍ଷାର୍ଥୀ କୈନ୍ଦ୍ରିକ। କେଉଁ କୈନ୍ଦ୍ରିକ? ଶିକ୍ଷାର୍ଥୀ କୈନ୍ଦ୍ରିକ। ତା ନେକ୍ସଟ କ୍ୱେଶ୍ଚନ୍ କ'ଣ? ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ବିକାଶ ଉପରେ ରୁଷୋ ଗୁରୁତ୍ୱ ଆରୋପ କରିଥିଲେ? ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ବିକାଶ ଉପରେ ରୁଷୋ ଗୁରୁତ୍ୱ ଆରୋପ କରିଥିଲେ? ଶାରୀରିକ ନା ମାନସିକ ନା ସାମାଜିକ ନା ନୈତିକ? କ'ଣ ହେବ ପିଲେ? ମନେ ରଖିବ, କ'ଣ? ଶାରୀରିକ। କ'ଣ? ଶାରୀରିକ। ତା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 15 ନମ୍ବର, ରୁଷୋ କେଉଁ ଦେଶର ଜଣେ ଦାର୍ଶନିକ ଥିଲେ? ରୁଷୋ କେଉଁ ଦେଶର ଜଣେ ଦାର୍ଶନିକ ଥିଲେ? ଇଂଲଣ୍ଡ ନା ଫ୍ରାନ୍ସ ନା ଗ୍ରୀସ୍ ନା ଭାରତ? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍? ମନେ ରଖିବ ପିଲେ, ଫ୍ରାନ୍ସ। କ'ଣ? ଫ୍ରାନ୍ସ। ପ୍ରକୃତି ଅନୁଯାୟୀ, 16 ନମ୍ବର ପିଲେ, ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହେଁ? ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହେଁ? ମନୋବୈଜ୍ଞାନିକ ପ୍ରକୃତି ନା ଭୌତିକ ପ୍ରକୃତି ନା ଅଣସାମାଜିକ ପ୍ରକୃତି ନା ପ୍ରାକୃତିକ ପରିବେଶ? କ'ଣ ହେବ ପିଲେ? ମନେ ରଖିବ, ପ୍ରାକୃତିକ ପରିବେଶ। ତା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ମହାତ୍ମା ଗାନ୍ଧୀ ନା ଗୋପବନ୍ଧୁ ନା ରୁଷୋ ନା ପ୍ଲାଟୋ? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, ରୁଷୋ। କ'ଣ ହେବ? ରୁଷୋ। କେଉଁ ଶିକ୍ଷାବିତ୍ଙ୍କ ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? କେଉଁ ଶିକ୍ଷାବିତ୍ଙ୍କର ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? ଗାନ୍ଧିଜୀ ନା ରୁଷୋ ନା ଗୋପବନ୍ଧୁ ନା ଶ୍ରୀ ଅରବିନ୍ଦ? କ'ଣ ହେବ ପିଲେ? କ'ଣ ହେବ? ରୁଷୋ। କ'ଣ ହେବ? ରୁଷୋ। 19 ନମ୍ବର କ'ଣ ଦେଇଛି ଦେଖ। କେଉଁ ଶିକ୍ଷାବିତ୍ଙ୍କର ନାରୀମାନଙ୍କ ପ୍ରତି ନକାରାତ୍ମକ ଦୃଷ୍ଟିଭଙ୍ଗୀ ଥିଲା? କେଉଁ ଶିକ୍ଷାବିତ୍ଙ୍କର ନାରୀମାନଙ୍କ ପ୍ରତି ନକାରାତ୍ମକ ଦୃଷ୍ଟିଭଙ୍ଗୀ ଥିଲା? ଗାନ୍ଧିଜୀ ନା ରୁଷୋ ନା ଗୋପବନ୍ଧୁ ନା ଶ୍ରୀ ଅରବିନ୍ଦ? କ'ଣ ହେବ ପିଲେ? କ'ଣ ହେବ ପିଲେ? ମନେ ରଖିବ, ରୁଷୋ। କ'ଣ ହେବ? ରୁଷୋ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 20 ନମ୍ବର, ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବ ଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି? ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବ ଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି? ଶୈଶବ କାଳ ନା ବାଲ୍ୟକାଳ ନା କୈଶୋର ଅବସ୍ଥା ନା ଯୌବନ କାଳ? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍? ମନେ ରଖିବ ବୋଲି ଯୌବନ କାଳ। କେଉଁ କାଳ? ଯୌବନ କାଳକୁ ସେ କହିଛନ୍ତି। ତାପରେ 21 ନମ୍ବର କ'ଣ ଦେଇଛି ଦେଖିବା। ସଭ୍ୟତାର ପ୍ରଗତି ହିଁ, 21 ନମ୍ବର ବୋଲି, ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଦୁର୍ନୀତିର କାରଣ, ଏହି ବିଷୟକ ଗ୍ରନ୍ଥଟି କେବେ ପ୍ରକାଶିତ ହୋଇଥିଲା? ପୁଣି ଥରେ ରିକାଲ କରିଦେଉଛି। ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ, ଏହି ବିଷୟକ ଗ୍ରନ୍ଥଟି କେବେ ପ୍ରକାଶିତ ପାଇଥିଲା? 1747 ନା 1750 ନା 1751 ନା 1755? କ'ଣ ହେବ ପିଲେ? ମନେ ରଖିବ, 1750। କେବେ? 1750ରେ କ'ଣ ହେଇଥିଲା ଯେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ? ରୁଷୋ ତାଙ୍କ ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି? ରୁଷୋ ତାଙ୍କ ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି? ସାମାଜିକ ଚୁକ୍ତି ନା ଏମିଲ ନା ହରିଜନ ନା କୌଣସିଟି ନୁହେଁ? କ'ଣ ହେବ ପିଲେ? ମନେ ରଖିବ, ଏମିଲ। କ'ଣ ହେବ? ଏମିଲ। ତାପରେ ଆସିଲା କ'ଣ? ରୁଷୋଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? 23 ନମ୍ବର ପିଲେ, ରୁଷୋଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ଆଦର୍ଶବାଦ ନା ପ୍ରକୃତିବାଦ ନା ପ୍ରୟୋଗବାଦ ନା ସଂକଳନବାଦ? କ'ଣ ହେବ ପିଲେ? ମନେ ରଖିବ, କ'ଣ? ପ୍ରକୃତିବାଦ। କ'ଣ? ପ୍ରକୃତିବାଦ। ରୁଷୋ କେଉଁ ଶିକ୍ଷା ଗୁରୁତ୍ୱ ଶିକ୍ଷା ଦର୍ଶନ, ରୁଷୋଙ୍କର ଶିକ୍ଷା ଦର୍ଶନ କ'ଣ ଥିଲା? ପ୍ରକୃତିବାଦ। ମନେ ରଖିବ। ତାର 24 ନମ୍ବର ଦେଇଛି କ'ଣ? ଲାଷ୍ଟ କ୍ୱେଶ୍ଚନ୍ ପିଲେ, ରୁଷୋଙ୍କ ମତରେ କେଉଁଟି ଶିକ୍ଷାର ଲକ୍ଷ୍ୟ ନୁହେଁ? ରୁଷୋଙ୍କ ମତରେ କେଉଁଟି ଶିକ୍ଷାର ଲକ୍ଷ୍ୟ ନୁହେଁ?
ଶିଶୁ କୈନ୍ଦ୍ରିକ ଶିକ୍ଷା ନା ଇନ୍ଦ୍ରିୟ ପ୍ରଶିକ୍ଷଣ ନା ଆତ୍ମ ପରିପ୍ରକାଶ ଆତ୍ମ ସଂରକ୍ଷଣ ନା ପୁସ୍ତକନିଷ୍ଠ ଶିକ୍ଷା? କ'ଣ ହେବ ପିଲେ? ଅପସନ୍ ଘଟା ହେବ ଆନ୍ସର୍। କ'ଣ ହେବ? ପୁସ୍ତକନିଷ୍ଠ ଶିକ୍ଷା ହେବ ଆନ୍ସର୍। ଇଏ ଥିଲା ପିଲେ କ'ଣ ଯେ ରୁଷୋଙ୍କର କ'ଣ କିଛି MCQ, ଯାହା ଆମେ କ'ଣ କଲେ, ଆଲୋଚନା କଲେ ଭିଡ଼ିଓରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ଭଲରେ ପାଠ ପଢ଼ିବ। ବାଏ।